ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ପଣସ ଦୋ ପିଆଜ କିପରି ବନେଇବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ତେଲ ଲଗେଇଦେଲେ ହାତରେ ଆଉ ପନିକିରେ। ତାପରେ ଆମେ ଏବେ ପଣସ କାଟିବା। ଦେଖନ୍ତୁ, ପଣସ ଆମେ ଏଇଭଳି କାଟି ଦେଇଛେ। ଏବେ ଆମେ ତାକୁ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା, କାରଣ ଏହାର ଯେଉଁ କଷାପଣ ଅଛି ବାହାରି ପଡ଼ିବ। ସେଥିରେ କିଛି ହଳଦୀ, କିଛି ଲୁଣ ଦେଇଦେବା। ତାକୁ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା। ପଣସ ଗୋଟେ ହୁଇସିଲ୍ ସିଝି ଯାଇଛି, ତାକୁ ଆମେ କାଢ଼ି ଦେଇଛେ, ତାର କଷା ପାଣି ଫିଙ୍ଗି ଦେଇଛେ। ଏବେ ଆକୁ ଆମେ ଟିକେ ଭାଜିବା। ଏବେ ଆମେ ତେଲ ଦେଲେ, ତେଲ ଟିକେ ଭଲ ଭାବରେ ଭାଜିବା। ତେଲରେ ଆମେ ଏବେ ଦେଇଦେବା। ତାକୁ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ଏବେ ପଣସ ଭାଜି ହେଇଯାଇଛି, ଟିକେ ଟିକେ କଲର୍ ପଳେଇ ଆସିଛି। ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ରଥମେ ପଣସ କରିବା ପାଇଁ, ମୁଁ ପଣସ ଦୋ ପିଆଜ କରିବା ପାଇଁ ମୁଁ ପ୍ରଥମେ ବଡ଼ ଟମାଟୋ ଏମିତି କାଟି ନେଇଛି, ଆଉ ଗୋଟେ ଛୋଟ ପିଆଜଟେ ଛୋଟ ଛୋଟ କରି କାଟି ଦେଇଛି, ଭୃସଙ୍ଗ ପତ୍ର, ଆଉ 4ଟା କଞ୍ଚା ଲଙ୍କା କାଟି ଦେଇଛି, ଆଉ ଗୋଟେ ସାଇ ଏମିତି ଡାଇସ୍ କାଟିଲା ପରେ ମୁଁ 3ଟା ବଡ଼ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ କାଟି ଦେଇଛି। ଏବେ ଆମେ ତେଲ ସେଥିରେ ଆମେ ଟିକେ କିଛି ଫୁଟଣ ଦେବା। ଏବେ ଆମର ଫୁଟିଗଲାଣି, ଏବେ ଆମେ ଆକୁ ଦେଇଦେବା। ଟିକେ ଭଲକି ଭାଜିଦେବା। ଦେଖନ୍ତୁ, ଆମର ଏବେ ପିଆଜ ଭାଜି ହେଇଗଲାଣି। ଆମେ ସେଥିରେ ମସଲା ଦେବା। ମୁଁ ଅଦା ରସୁଣ ପେଷ୍ଟ ଏଥିରେ 2 ଚାମଚ ଦେଇଛି। ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଚାମଚ ମୁଁ ଦେଇଛି ଲାଲ ମିର୍ଚ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ଆମେ କିଛି ମଟନ୍ ମସଲା ମୁଁ ନେଇଛି। ମଟନ୍ ମସଲା ମୁଁ ଏଇ ଚାମଚରେ 2 ଚାମଚ ଦେଇଦେଇଛି। ତାକୁ ଆମେ ଭଲ ଭାବରେ ଟିକେ କଷିବା। ଏଥିରେ ମୁଁ ବହୁତ ଟମାଟୋ ବି ଦେଇଦେଇଛି। ଟମାଟୋ ଶକ୍ତ ହେବା ପାଇଁ ମୁଁ ହାଲକା ଲୁଣ ଦେଇଦେଇଛି। ଏଥିରେ ହାଲକା ଲୁଣ ଦେଇଦେଇଛି ଟିକେ ଶକ୍ତ ହେବା ପାଇଁ।
ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ହେଇଯାଇଛି। ମୁଁ ମଝିରେ ମଝିରେ ଟିକେ ଘାଣ୍ଟି ନେଇଥିଲି, କାରଣ ଲାଗିଯିବ ବୋଲି। ଏବେ ଆମର ଟମାଟୋକୁ ମୁଁ ମଧ୍ୟ ଏଇଥିରେ ଏମିତି ଏମିତି ଟିକେ କରିଦେଇକିରି ତାକୁ ଟିକେ କୁଚି ଦେଇଛି। ତାପରେ ଆମେ ଟିକେ ହାଲକା ଟିକେ ପାଣି ଦେବା, ନହେଲେ ଲାଗିଯିବ। ଜଷ୍ଟ ଟିକେ ମିକ୍ସ କରିବା। ସେଥିରେ ଆମେ ରଖିଥିବା ଏଥିରେ ପିଆଜ ପକାଇଦେବା। ଆଉ ପଣସ ବି ପକାଇଦେବା ଆମେ। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାକୁ ମିକ୍ସ କରିବା। ମସଲାଟା ପଣସରେ ମିଶିବା ପାଇଁ ଆମେ ହାଲକା ଟିକେ ପାଣି ଦେବା। ଟିକେ ମସଲା ପାଣି ଦେଇଦେବା। ବେଶୀ ଦେବେନି, ଟିକେ ମସଲା ପଣସରେ ମିଶିବା ପାଇଁ, ଫ୍ଲେଭର୍ ଆସିବା ପାଇଁ ପାଣି ଟିକେ ସେଥିପାଇଁ ଦେବା। ଆମେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଆମର ହେଇଗଲାଣି। ସେଥିରେ ଟିକେ କିଛି କସ୍ତୁରୀ ମେଥି ନେବା, ତାକୁ ଟିକେ ଏମିତି ଘଷି ଘଷିକିରି ପକାଇଦେବା। ସେଥିରେ କିଛି ଚାଟ୍ ମସଲା ଦେଇଦେବା। ସ୍ୱାଦ ଅନୁସାରେ ଟିକେ ହାଲକା ଅଳ୍ପ ଟିକେ ଚିନି ଦେବା ଆମେ। ତାକୁ ଆମେ ମିକ୍ସ କରିଦେବା। ଏବେ ଆମର ହେଇଗଲାଣି। ତାକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା ପଣସଦୋପିଆଜ୍।